ଗୋଡ଼ ଧରୁଛି ସାର୍, ପ୍ଲିଜ। କାହିଁକି ମତେ ଏତେ ହଇରାଣ କରୁଛନ୍ତି ସାର୍? କାହିଁକି?
ବାଲି ଚୋରି କରୁଥିଲେ, ଏବେ ଲଗାଉଛନ୍ତି ବଳ। ମହିଳା ଏଆର୍ଆଇଙ୍କୁ ହାତବାରିସି କରି ଚାପ ପକାଇବାକୁ ଉଦ୍ୟମ। ଯୋଜନାବଦ୍ଧ ଭାବରେ ଭାଇରାଲ କଲେ ଭିଡିଓ। ହେଲେ ବିଜେପିର ସବୁ ଚାଲକୁ ପଦାରେ ପକାଇଦେଲା ବିଭାଗୀୟ ତଦନ୍ତ। କାଶୀନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ବିରୋଧରେ ବିଜେପି ରଚିଥିବା ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିବା ପରେ ଖୋଲିଯାଇଛି ଦଳର ମୁଖା। କିଛିଦିନ ତଳେ ବିଧାୟକଙ୍କ ଛତ୍ରଛାୟାରେ ବଂଶଧାରା ନଦୀରେ ଚାଲୁଥିବା ବାଲି ଚାଲାଣ କାରବାରକୁ ବନ୍ଦ କରିଦେଇଥିଲେ କାଶୀନଗର ତହସିଲଦାର। କାରବାରରୁ ଉପାର୍ଜନ ହେଉଥିବା ମୋଟା ଅଙ୍କର ଟଙ୍କା ପକେଟକୁ ଆସିବା ବନ୍ଦ ହୋଇଯିବା ପରେ ବିଜେପି ବିଧାୟକ ଏବଂ ଅନୁଗତଙ୍କର ହୋଇଯାଇଥିଲା ବୁଦ୍ଧିବଣା। ଆରମ୍ଭ କରିଥିଲେ ତହସିଲଦାରଙ୍କ ବିରୋଧରେ ଷଡ଼ଯନ୍ତ୍ର। ଏବେ ବିଭାଗୀୟ ତଦନ୍ତରେ ସତ୍ୟାସତ୍ୟ ପଦାକୁ ଆସିଥିବା ବେଳେ ବିଜେପିକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ବିଜେପି ତ ଗୋଟେ ଗୁଣ୍ଡା ଦଳ, ସେ ଗୁଣ୍ଡାରାଜ ଚଲେଇଛି। ସେ ତାଙ୍କର ବିଧାୟକ ଅଛନ୍ତି, ସେଥିପାଇଁ ସେ ଜୋର ଜବରଦସ୍ତ ଯୋଉଠି ସେଠି କରୁଛନ୍ତି। ସେଇଟା ଲୋକ ବି ସମସ୍ତେ ଜାଣିଛନ୍ତି ସେ ବିଷୟ। ମାନେ ଜୋର ଜବରଦସ୍ତ କରି ଲୋକଙ୍କୁ ଖାଇବା ପିଇବା ଦେଇକି ସେମାନେ ଅଫିସରମାନଙ୍କ ଉପରେ ଇଏ କରୁଛନ୍ତି।
ତାଙ୍କ ନିଜ ଲୋକ ଯାକ ବିଭିନ୍ନ ଦୁର୍ନୀତିରେ ଲିପ୍ତ ହୋଇଛନ୍ତି, ସେ ଯାକ ବାହାରି ପଡ଼ିବ ବୋଲି ସେମାନେ ଭୟରେ ଏ ପ୍ରକାର ଗୋଟେ ତାଙ୍କୁ ପ୍ରେସର କରୁଛନ୍ତି। ତହସିଲ ଅଫିସକୁ ଯାଇ ଭଙ୍ଗା ରୁଜା କରିକି ସେ ପଛନ ଦେଉଛନ୍ତି।
ବିଧାୟକ କେ. ନାରାୟଣ ରାଓଙ୍କ ନିର୍ଦ୍ଦେଶରେ କେମିତି ଷଡ଼ଯନ୍ତ୍ର ରଚିଥିଲା ବିଜେପି? ତହସିଲଦାରଙ୍କ ଉପରେ ଚାପ ପକାଇବାକୁ ଜଣେ ମହିଳା ଏଆର୍ଆଇ ଏବଂ ଜମି ବେପାରୀ ସ୍ୱାମୀଙ୍କୁ ଅସ୍ତ୍ର କରିଥିଲା ଦଳ। ସ୍ୱାମୀଙ୍କୁ ତହସିଲଦାର ଦଲାଲ କହିଥିବା ଅଭିଯୋଗ ଆଣିଥିଲେ ମହିଳା ଏଆର୍ଆଇ। ଆଉ ପୂର୍ବ ଯୋଜନା ଅନୁଯାୟୀ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ବିଜେପି କର୍ମୀ ଥିଲେ ପ୍ରସ୍ତୁତ। ବିଧାୟକଙ୍କ ଇସାରା ମିଳିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ନାଟକବାଜି। ମହିଳା ଏଆର୍ଆଇ ଜଣକ ତହସିଲଦାରଙ୍କ ଗୋଡ଼ ଧରି ନେହୁରା ହେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏପରିକି ବିଧାୟକଙ୍କ ନିର୍ଦ୍ଦେଶରେ ବିଜେପି କର୍ମୀମାନେ ତହସିଲ କାର୍ଯ୍ୟାଳୟରେ ଧସେଇ ପଶି ଭଙ୍ଗାରୁଜା ଏବଂ ହଟ୍ଟଗୋଳ କରିଥିଲେ। ବାଲି ଚୋରା ଚାଲାଣ ବନ୍ଦ ହୋଇଯିବା ପରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ଏ କାଣ୍ଡ ଭିଆଇଥିବା ଅଭିଯୋଗ ଆଣିଛନ୍ତି ତହସିଲଦାର।
ଅନେକ ସମୟରେ ଆଜି ଯିଏ ଜିଲ୍ଲା ସଭାପତି ଅଛନ୍ତି, ମାନ୍ୟବର ବିଧାୟକ ବି ଅଛନ୍ତି, ସେ ବିଭିନ୍ନ ଅଫିସରମାନଙ୍କୁ ବିଭିନ୍ନ ଆଡ଼ ଦେଖେଇ ସେମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ତାର ଉଦାହରଣ କାଶୀନଗର ଆପଣ ଦେଖିବାକୁ ପାଇଲେ ଯେ ଏକ ଟିଭି ଚ୍ୟାନେଲ ମାଧ୍ୟମରେ ଗୋଟେ ଅଫିସରକୁ ଅପଦସ୍ଥ କରିବା ପାଇଁ ମଧ୍ୟ ଯୋଜନାବଦ୍ଧ ଭାବରେ ସେମାନେ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଆଜି ପର୍ଦ୍ଦାଫାଶ ହେଇଛି।
ସେ ତ ନିଜେ ଏଇ ତହସିଲର କର୍ମଚାରୀ, ବାହାରିଆ ଲୋକ ହେଇଥିଲେ ଗୋଟେ ଅଲଗା କଥା। ନିଜେ ଗୋଟେ କର୍ମଚାରୀ ସେ। ଆମର ଯାହା ବି ପ୍ରଶାସନିକ ସେବାରେ ଯାହା ଅଛି ନିୟମ ଅନୁସାରେ କରିବା କଥା। ଏମିତି ମିଡ଼ିଆକୁ ଡାକିକିରି ଏମିତି କରିବାଟା ଠିକ୍ ନୁହେଁ।
କାଶୀନଗର ତହସିଲଦାର ଭାବେ ଲକ୍ଷ୍ମୀକାନ୍ତ ଯୋଗଦେବା ପରେ ସେପ୍ଟେମ୍ବର ମାସରେ ବେଆଇନ ବାଲି ଚାଲାଣ ଉପରେ ଅତର୍କିତ ଚଢ଼ାଉ କରି ରୋକ ଲଗାଇଥିଲେ। ଫଳରେ ବିଧାୟକଙ୍କ ବେଆଇନ ରୋଜଗାର ଉପରେ ପଡ଼ିଲା ସିଧାସଳଖ ପ୍ରଭାବ। ଏଥିରେ ରକ୍ତମୁଖା ବିଧାୟକ ନାରାୟଣ ରାଓ ରାଗ ସୁଝାଇବାକୁ ଯାଇ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଏଠି ପ୍ରଶ୍ନ, କ୍ଷମତାର ଅଳିନ୍ଦରେ ବିଜେପି ବିଧାୟକ ଭୁଲୁଛନ୍ତି କି ଦାୟିତ୍ୱ? ରାଜସ୍ୱ ଲୁଟ୍ କରିବା ଜନପ୍ରତିନିଧିଙ୍କର କି ପ୍ରକାର ଜନସେବା ବୋଲି ଏବେ ଗଜପତିବାସୀ ପ୍ରଶ୍ନ କରିବା ଆରମ୍ଭ କଲେଣି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।